ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଗତକାଲି ଦେଶ ପାଳିଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଗତକାଲି ଦେଶ ପାଳିଛି ମେଗା ସ୍ୱଚ୍ଛତା ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ ଗତକାଲି 1 ଘଣ୍ଟା ସାମୂହିକ ଶ୍ରମଦାନ କରିଥିଲେ ସାଧାରଣ ଜନତା। ଦିନ 11ଟାରୁ 11:30 ଯାଏଁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀକୁ ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ପାଳନ ହେବ ଗାନ୍ଧୀ ଜୟନ୍ତୀ। ଏହାର ପୂର୍ବଦିନ ଅର୍ଥାତ୍ କାଲି ଅକ୍ଟୋବର 1 ଦିନ 10ଟାରୁ 11ଟା ଘଣ୍ଟାଏ ପାଇଁ ସମସ୍ତେ ସମୟ ବାହାର କରି ନିଜ ଅଞ୍ଚଳର ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟ ସାଧାରଣ ସ୍ଥାନ ସଫା କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ସ୍ୱଚ୍ଛାଞ୍ଜଳି ହେବ ବୋଲି କହିଥିଲେ। ଏହି ଉପଲକ୍ଷେ ଗତକାଲି ପ୍ରତ୍ୟେକ ସହର, ଗ୍ରାମ ପଞ୍ଚାୟତ, ବେସାମରିକ ବିମାନ ଚଳାଚଳ, ରେଲୱେ ଆଦିରେ ବି ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଥିଲା। ଏଥିପାଇଁ ଗତକାଲି ସହର ଓ ଗ୍ରାମାଞ୍ଚଳରେ 6,40,000ରୁ ଅଧିକ ସ୍ଥାନରେ ଶ୍ରମଦାନ ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିଯୁକ୍ତି ପ୍ରକ୍ରିୟାରେ ଓପିଏସ୍ସିର ଭେଦଭାବ ନୀତି, ବର୍ଷିଲେ ହାଇକୋର୍ଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଓଡ଼ିଶା ସିଭିଲ ସର୍ଭିସ ନିଯୁକ୍ତି ସମୟରେ ସରକାରୀ କର୍ମଚାରୀ ଓ ପୂର୍ବତନ ସେନା ଅଧିକାରୀଙ୍କ ଏନ୍ଓସି ଓ ଡିସଚାର୍ଜ ସାର୍ଟିଫିକେଟ୍ ଦାଖଲ ମାମଲାରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ଭିନ୍ନ ଭିନ୍ନ ନିୟମ ରହିପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଓଡ଼ିଶା ସିଭିଲ ସର୍ଭିସ 2020 ନିଯୁକ୍ତି ପ୍ରକ୍ରିୟାରେ ସମସ୍ତ ପର୍ଯ୍ୟାୟରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଭାରତୀୟ ନୌସେନାରେ ଜଣେ ପୂର୍ବତନ କର୍ମଚାରୀଙ୍କ ମାମଲାର ବିଚାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା, କାରଣ ଅନଲାଇନ୍ ଆବେଦନ ଫର୍ମ ଦାଖଲର ଶେଷ ତାରିଖ ପରେ ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଜାରି କରାଯାଇଥିଲା। ଆବେଦନ ଫର୍ମ ଦାଖଲର ଶେଷ ତାରିଖ ପୂର୍ବରୁ ପୂର୍ବତନ ସୈନିକମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦାଖଲ କରିବାକୁ ଓପିଏସ୍ସି ଯେଉଁ ନିୟମ କରିଥିଲା, ତାହା ଅତ୍ୟନ୍ତ ମନମାନି ଓ ଭେଦଭାବପୂର୍ଣ୍ଣ ବୋଲି କୋର୍ଟ ଜାଣିବାକୁ ପାଇଛନ୍ତି। ସେହିପରି ପୂର୍ବତନ ସୈନିକଙ୍କ ପ୍ରାର୍ଥିତ୍ୱକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଓପିଏସ୍ସିର କୌଣସି କ୍ଷମତା ନାହିଁ ବୋଲି କୋର୍ଟ ରାୟ ଦେଇଛନ୍ତି। କୋର୍ଟ ଓପିଏସ୍ସିକୁ ପୂର୍ବତନ ସୈନିକଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଗ୍ରହଣ କରି ଆବଶ୍ୟକ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ପୂର୍ବତନ ସୈନିକ ଯୋଗ୍ୟ ଏବଂ କେବଳ ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ନେଇ ବିବାଦ ଯୋଗୁଁ ତାଙ୍କ ନିଯୁକ୍ତିରୁ ବଞ୍ଚିତ କରାଯାଏ, ତେବେ ସରକାର ତାଙ୍କୁ ତାଙ୍କ ବ୍ୟାଚମେଟ୍ଙ୍କ ତାରିଖରୁ ବରିଷ୍ଠତା ସହିତ ନିଯୁକ୍ତି ଦିଅନ୍ତୁ। ତେବେ ଯେଉଁ ସମୟରେ ତାଙ୍କୁ ନିଯୁକ୍ତି ଦେବାକୁ ମନା କରାଯାଇଥିଲା, ସେହି ସମୟ ଯାଏ ପୂର୍ବତନ ସୈନିକ କୌଣସି ଦରମା କିମ୍ବା ଆର୍ଥିକ ସୁବିଧା ପାଇବାକୁ ହକଦାର ହେବେ ନାହିଁ। କୋର୍ଟଙ୍କ ଏହି ରାୟ ଓପିଏସ୍ସିର ନିୟମାବଳୀ ଦ୍ୱାରା ଭେଦଭାବର ଶିକାର ହୋଇପାରନ୍ତି ପୂର୍ବତନ ସେନା କର୍ମଚାରୀ ଓ ଅନ୍ୟ ପ୍ରାର୍ଥୀଙ୍କ ପାଇଁ ଏକ ବିଜୟ ବୋଲି କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ଉପହାର, ଏବେ ଆରଡି କରିବା ଲୋକଙ୍କୁ ମିଳିବ ଫାଇଦା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ପାର୍ବଣ ଋତୁରେ ଦେଶର ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିବେଶ ପାଇଁ ଅଧିକ ଧ୍ୟାନ ଦେଉଥିବା ଲୋକଙ୍କ ପାଇଁ ଏହି ଖବରଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁମାନେ ଆରଡିରେ କାମ କରନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଉପହାର। ବାସ୍ତବରେ ଦୀପାବଳି ପୂର୍ବରୁ ମୋଦି ସରକାର ପୁଞ୍ଜି ବିନିଯୋଗ ସହ ଏପରି ଘୋଷଣା କରିଛନ୍ତି, ଯାହା ଉଭୟ ଗରିବ ଏବଂ ଧନୀ ଶ୍ରେଣୀର ଲୋକଙ୍କୁ ଉପକୃତ କରିବ। ମୋଦି ସରକାର ଡିସେମ୍ବରର ତ୍ରୟମାସିକ ପାଇଁ 5 ବର୍ଷର ଡାକଘରର ଆରଡି ଉପରେ ସୁଧ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ଅନେକ ଲୋକ ବର୍ତ୍ତମାନ ଆରଡି ଉପରେ ଅଧିକ ସୁଧ ପାଇବେ। ସରକାର ବର୍ତ୍ତମାନ 5 ବର୍ଷର ଆରଡି ଉପରେ ସୁଧକୁ 6.7% ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ଯେଉଁମାନେ ଦୀର୍ଘ ସମୟ ପାଇଁ ଜିଉ କରନ୍ତି, ସେମାନେ ଅଧିକ ସୁଧ ପାଇବେ। ବର୍ତ୍ତମାନ ଅକ୍ଟୋବରରୁ ଡିସେମ୍ବର 2023ର ତ୍ରୟମାସିକ ପାଇଁ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ 4%, ଡାକଘର ଆରଡିରେ 6.7%, ଡାକଘର ମାସିକ ଆୟ ଯୋଜନାରେ 7.4%, କିଷାନ ବିକାଶ ପାଟ୍ରା ଉପରେ 7.5%, ପିପିଏଫ୍ରେ 7.1%, ସୁକନ୍ୟା ସମୃଦ୍ଧି ଯୋଜନାରେ 8%, ଜାତୀୟ ସଞ୍ଚୟ ପ୍ରମାଣପତ୍ର ଉପରେ 7.7% ସୁଧ ଏବଂ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାରେ 8.2% ସୁଧ ପ୍ରଦାନ କରାଯିବ। ଏହି ସୁଯୋଗକୁ ଦୃଷ୍ଟିରେ ରଖି ଲୋକମାନେ ଏହି ଯୋଜନା ମାଧ୍ୟମରେ ବି ବିନିଯୋଗ କରିପାରିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୋହଲିଗଲା ତୁର୍କୀର ରାଜଧାନୀ। ଅଧିବେଶନ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ସଂସଦ ନିକଟରେ ଭୟଙ୍କର ବିସ୍ଫୋରଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ତୁର୍କୀ ରାଜଧାନୀ ଆଙ୍କାରା ନିକଟରେ ଗତକାଲି ଅର୍ଥାତ୍ ରବିବାର ଦ୍ୱିପ୍ରହରରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଏହା ସହିତ ଗୁଳିଗୋଳା ବର୍ଷଣର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଏହି ଆତ୍ମଘାତୀ ବିସ୍ଫୋରଣରେ ସମ୍ପୃକ୍ତ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ପୋଲିସ ଅଫିସର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ପୋଲିସ ଓ ସୁରକ୍ଷା ବାହିନୀ ପହଞ୍ଚି ଘଟଣାର ଯାଞ୍ଚ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସଂସଦ ଅଧିବେଶନ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଏହି ଘଟଣା ଘଟିଛି। ତୁର୍କୀର ଗୃହ ବ୍ୟାପାର ମନ୍ତ୍ରଣାଳୟ ଏହି ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, 2 ଜଣ ଆତଙ୍କବାଦୀ ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ମନ୍ତ୍ରଣାଳୟର ସାଧାରଣ ନିରାପତ୍ତା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଓ ଏହି ବିସ୍ଫୋରଣ ଘଟାଇଥିଲେ। ତେବେ ଏହି ଆକ୍ରମଣରେ କୌଣସି ଜୀବନହାନି ନେଇ ଖବର ଆସିନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ତୁର୍କୀ ଭୟଙ୍କରର ଭୂମିକମ୍ପର ସାମ୍ନା କରିଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ESIC ନିଯୁକ୍ତି ବିଜ୍ଞାପନ, 1038ଟି ପଦ ଖାଲି, ଓଡ଼ିଶାର ଶାଖା କାର୍ଯ୍ୟାଳୟରେ ଚାକିରି ସୁଯୋଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। କର୍ମଚାରୀ ରାଜ୍ୟ ବୀମା ନିଗମ ESIC ପକ୍ଷରୁ ଜାରି କରାଯାଇଛି ନିଯୁକ୍ତି ବିଜ୍ଞାପନ। ମୋଟ 1038ଟି ପଦ ଖାଲି ଥିବା ବେଳେ ଓଡ଼ିଶା ସମେତ ଦେଶର 20ଟି ରାଜ୍ୟର ଶାଖା କାର୍ଯ୍ୟାଳୟରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ତେଣୁ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ପ୍ରାର୍ଥୀଙ୍କୁ ECG technician, junior radiographer, medical record assistant, audiometer technician, OT assistant, dental mechanic ଆଦି ପଦରେ ନିଯୁକ୍ତି ଦିଆଯିବ। ଅକ୍ଟୋବର 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 30 ତାରିଖରେ ସମାପ୍ତ ହେବ। ଜେନେରାଲ, OBC, EWS ପ୍ରାର୍ଥୀଙ୍କୁ 500 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। SC, ST, PWD, ESM, ମହିଳା ବିଭାଗୀୟ ପ୍ରାର୍ଥୀଙ୍କୁ 250 ଟଙ୍କା ପ୍ରଦାନ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ସୀମା 18 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ ସୀମା 32 ବର୍ଷ ରହିଛି। ଚଳିତ ବର୍ଷ ଅକ୍ଟୋବର ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସମସ୍ତ ପଦ ପାଇଁ ଦରମା ହାର ଓ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୃଦ୍ଧି ପାଇଲା ବାଣିଜ୍ୟିକ LPG gas ମୂଲ୍ୟ। ଆସନ୍ତୁ ନଜର ପକାଇବା କେତେ ରହିଛି LPGର ଦର। ଅକ୍ଟୋବର 1ରୁ ତୈଳ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଗତକାଲିଠାରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ହାର 209 ଟଙ୍କା ବୃଦ୍ଧି କରାଯାଇଛି। ନୂତନ ହାର ରବିବାର ଅର୍ଥାତ୍ ଅକ୍ଟୋବର 1, 2023 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ LPG cylinder 1731 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଅନ୍ୟ ମେଟ୍ରୋ ବିଷୟରେ କହିବାକୁ ଗଲେ, କୋଲକାତାରେ LPG cylinder ମୂଲ୍ୟ 203 ଟଙ୍କା 50 ପଇସାରେ ବୃଦ୍ଧି ହୋଇଛି ଏବଂ ଏଠାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 1636 ଟଙ୍କା ବଦଳରେ 1839 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟିକ LPG gas cylinder ମୂଲ୍ୟରେ 204 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି ଏବଂ ଏହାର ମୂଲ୍ୟ ସିଲିଣ୍ଡର ପିଛା 1482ରୁ 1684 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 203 ଟଙ୍କା ବୃଦ୍ଧି ପାଇଛି ଏବଂ ଏଠାରେ ମୂଲ୍ୟ 1695 ଟଙ୍କାରୁ 1898 ଟଙ୍କାକୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ, କେବଳ ଏକ ମାସ ପୂର୍ବରୁ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ 200 ଟଙ୍କା ହ୍ରାସ କରିଥିଲେ। ଏହାପରେ ଅକ୍ଟୋବର 1ରେ ଘରୋଇ LPG ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ।
ଚାରୋଟି ମେଟ୍ରୋ ମଧ୍ୟରେ 14.20 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ଦିଲ୍ଲୀରେ 903 ଟଙ୍କା, କୋଲକାତାରେ 929 ଟଙ୍କା, ମୁମ୍ବାଇରେ 902 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 918 ଟଙ୍କା 50 ପଇସା ରହିଛି।